ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ନେତୃତ୍ୱରେ ଚାଲିଛି ପ୍ରତିବାଦ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ 1678 ତ୍ରୁଟି ବା ଭୁଲ ଦେଖିବା ପାଇଁ ମିଳିଛି। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଏବଂ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛନ୍ତି। ଲୋକଭବନ ଛକ ନିକଟରୁ ବାହାରି ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଅଭିମୁଖେ ଯାତ୍ରା କରୁଛନ୍ତି ଆନ୍ଦୋଳନକାରୀ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ଯେତେବେଳେ ପାଠ୍ୟପୁସ୍ତକରେ ଏତେ ଭୁଲ ଦେଖିବା ପାଇଁ ମିଳିଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଲେ ଏବଂ ରିପୋର୍ଟ ଦେବା ପାଇଁ 7 ଦିନର ମହଲତ ମଧ୍ୟ ଦିଆଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏ ବାବଦରେ ଅବଗତ କରାଯାଇଛି। ଏଭଳି ସ୍ଥଳରେ ଛାତ୍ର କଂଗ୍ରେସ ତରଫରୁ କଣ ଦାବି ରଖାଯାଇଛି, କଣ ସେମାନେ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଆପଣ ଜାଣିଥିବେ ଗୋଟେ ପଟେ ଡିସିଙ୍କ ନେତୃତ୍ୱରେ ଅର୍ଥାତ୍ ଡେଭଲପମେଣ୍ଟ କମିଶନଙ୍କ ନେତୃତ୍ୱରେ ଗୋଟେ 3 ଜଣିଆ ଟିମ୍ ଏହାର ତଦନ୍ତ କରିବେ ଏବଂ ଯେଉଁ ସଂସ୍ଥା ବା ଯେଉଁ ଅନୁଷ୍ଠାନ ଏଥିରେ ଦାୟୀ ବା ଯେଉଁ ଅଧିକାରୀମାନେ ଦାୟୀ ଥିବେ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜି ଆପଣ ଦେଖିପାରୁଥିବେ ଏହାର ପ୍ରତିବାଦରେ ୟୁଥ୍ କଂଗ୍ରେସର ଯେଉଁ କର୍ମୀମାନେ ଯେଉଁଭଳି ଭାବରେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଆଗରେ ବିକ୍ଷୋଭ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ତାଙ୍କ ଗୋଟିଏ ଦାବି ରହିଛି ଯେ ଯେଉଁ ତ୍ରୁଟି ହେଲା, ଯେଉଁ ଭୁଲ ହେଲା, ଏଥିପାଇଁ ଯିଏ ପ୍ରକୃତରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ମାଗନ୍ତୁ ଏବଂ ତା ସହିତ ନିତ୍ୟାନନ୍ଦ ଗଣ୍ଡ ଯିଏକି ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ଇସ୍ତଫା ଦିଅନ୍ତୁ। ଏଭଳି ପ୍ରତିବାଦ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଛାତ୍ର କଂଗ୍ରେସର କର୍ମୀ ଏବଂ ନେତାମାନେ ଏବଂ ଇଏ ହେଉଛି ସେଇ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ସମ୍ମୁଖରେ ଇଏ ଆନ୍ଦୋଳନ। ମୁଁ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଅଛନ୍ତି, ଯେ ବିଭୂତି ମହାପାତ୍ର ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଣ ପାଇଁ ଆପଣ ହାତରେ ଆମେ ଦେଖୁଛୁ ଗୋଟେ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ହାତରେ ବହି ଧରିଛନ୍ତି, ତା ସହିତ ଇଏ ବର୍ଣ୍ଣବୋଧ ବହି ବି ଧରିଛନ୍ତି। ଆନ୍ଦୋଳନ ପ୍ରକୃତରେ କଣ ଦାବି, ଆପଣ କାହିଁକି ଆନ୍ଦୋଳନ?
ଯେଉଁଭଳି ଭାବରେ ଏ ସରକାର ସାଧାରଣ ଜ୍ଞାନର ଅଭାବ ହେଇଛି, ଗୋଟିଏ ଯୋଡ଼େ ନୁହେଁ, 100 ନୁହେଁ, 1700 ଭୁଲ କରିଛନ୍ତି, ପ୍ରାଥମିକ ଶିକ୍ଷାର ଅପଭ୍ରଂଶ କରିବା ପାଇଁ ଚେଷ୍ଟା କରିଛନ୍ତି, ଆକୁ ବିରୋଧ କରାଯିବ। ନିତ୍ୟାନନ୍ଦ ଗଣ ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଦରକାର, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନଚେତ୍ ଛାତ୍ର କଂଗ୍ରେସ ଘର ଭିତରେ ବସି ଜବାବ ମାଗିବ।
ଗତକାଲି ଆପଣ ଜାଣିଥିବେ ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଶାରେ ସରକାର ତିଆରି ହେବା ଦିନଠାରୁ କେବଳ କମିଟି ଗଠନ ହେଉଛି। ଉତ୍ତର ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ, କଣ କମିଟି ପାଇଲା, ଦୋଷୀ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ୍ ଏ ଲଢେଇ ତୀବ୍ରତର ହେବ।
କଂଗ୍ରେସର କର୍ମୀମାନେ ଏକଜୁଟ।
ଆପଣ ଦେଖୁଥିବେ ଯେ ନିର୍ଦ୍ଦିଷ୍ଟ ଭାବରେ ଗତକାଲି ଆପଣ ଦେଖୁଥିବେ ଡିସିଙ୍କ ନେତୃତ୍ୱରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଏବଂ କମିଟି ଯାହା ନିଷ୍ପତ୍ତି
ନିର୍ଦ୍ଦିଷ୍ଟ ଭାବରେ ଗତକାଲି ଆପଣ ଦେଖୁଥିବେ ଡିସିଙ୍କ ନେତୃତ୍ୱରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଏବଂ କମିଟି ଯାହା ନିଷ୍ପତ୍ତି ନେବ, ଅର୍ଥାତ୍ 7 ଦିନ ଭିତରେ କମିଟି ଯୋଉ ତଦନ୍ତ ରିପୋର୍ଟ ଦେବ ସେ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ତାପରେ
ରଶ୍ମିରଞ୍ଜନ, ଯାହା ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି, ଛାତ୍ର କଂଗ୍ରେସର ଇଏ ବିକ୍ଷୋଭ ଆନ୍ଦୋଳନ, ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଛାତ୍ର କଂଗ୍ରେସ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା, ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କର ତଦନ୍ତ, ସ୍ୱତନ୍ତ୍ର ଟିମ୍ ଧରି ତଦନ୍ତ ଆରମ୍ଭ କଲେ ଡିସି। କେମିତି ଏବଂ କାହିଁକି ତ୍ରୁଟି ହେଲା ତାହାର କାରଣ ଖୋଜା ଚାଲିଛି ବର୍ତ୍ତମାନ।